ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭକ୍ତିର ସମୃଦ୍ଧ ଚ୍ୟାନେଲକୁ ହୃଦୟ ଭରା ସ୍ୱାଗତ ଏବଂ ନୃସିଂହ ଚତୁର୍ଦ୍ଦଶୀର ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ନୃସିଂହ ଦେବ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତେ ଡର ଭୟ ମୃତ୍ୟୁରୁ ରକ୍ଷା ପାଆନ୍ତୁ। ଭଗବାନ ନରସିଂହ ଦେବଙ୍କ ଚରଣରେ ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ନୃସିଂହ ଚତୁର୍ଦ୍ଦଶୀ ଉପରେ ମୁଁ ଏକ ଛୋଟିଆ ଭିଡ଼ିଓଟିଏ ନେଇ ଆସିଛି, ଯାହା ମୋ ଜୀବନରେ ଘଟିଯାଇଛି। ଦର୍ଶକ ବନ୍ଧୁ, ଭଗବାନ ନୃସିଂହ ଦେବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥଙ୍କର ଏହା ହେଉଛି ଏକ ଭୟଙ୍କର ରୂପ, ଉଗ୍ର ରୂପ। ଯେତେବେଳେ ତାଙ୍କ ଭକ୍ତ ପ୍ରହ୍ଲାଦକୁ ବିପଦ ପଡ଼ିଥିଲା, ସେହି ସମୟରେ ଏହି ଉଗ୍ର ରୂପକୁ ଧାରଣ କରିଥିଲେ। ନରସିଂହ ରୂପକୁ ଧାରଣ କରି ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁକୁ ସେ ବଧ କରିଥିଲେ। ଦର୍ଶକ ବନ୍ଧୁ, ଭଗବାନ କେତେବେଳେ ତାର ଭକ୍ତକୁ ରକ୍ଷା କରିଥାନ୍ତି, ସାହାଯ୍ୟ କରିଥାନ୍ତି? ଯେତେବେଳେ ଆଜ୍ଞା ଭକ୍ତଟିଏ ବିପଦରେ ପଡ଼ିଥାଏ ଆଉ ପୁରାପୁରି ଭାବରେ ଭଗବାନଙ୍କ ପାଖରେ ସରେଣ୍ଡର ହେଇଯାଏ, ପୂର୍ଣ୍ଣ ଶରଣାଗତି ହେଇଯାଏ, ସେତେବେଳେ ଭଗବାନ ଭକ୍ତକୁ ରକ୍ଷା କରିଥାନ୍ତି। ଭକ୍ତ ପ୍ରହ୍ଲାଦ ମହାରାଜ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସଦା ସର୍ବଦା 24 ଘଣ୍ଟା ତାଙ୍କ ମୁହଁରୁ ହରିଙ୍କର ନାମ ହିଁ ଶୁଣାଯାଉଥିଲା। ସବୁବେଳେ ପ୍ରହ୍ଲାଦଙ୍କ ମୁହଁରୁ ହରିଙ୍କର ନାମ ଶୁଣି ପିତା ହିରଣ୍ୟକଶିପୁ ଉତ୍ତ୍ୟକ୍ତ ହେଇଯାଉଥିଲେ ଏବଂ ସେ ତାଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଭଗବାନ ବିଷ୍ଣୁ ପ୍ରହ୍ଲାଦଙ୍କର ସପୋର୍ଟରେ ଅଛନ୍ତି, ତାଙ୍କର କୌଣସି ମଧ୍ୟ କ୍ଷତି ହେଇନଥିଲା ଏବଂ ସେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରି ପାରିନଥିଲେ ଏବଂ ପ୍ରହ୍ଲାଦଙ୍କର ବିଜୟ ହେଇଥିଲା ଆଉ ହିରଣ୍ୟକଶିପୁଙ୍କର ପତନ ହେଇଥିଲା। ଆଜ୍ଞା, ଆମେ ଯଦି ପୁରାପୁରି ଭାବରେ ଭଗବାନଙ୍କ ପାଖରେ ଶରଣାଗତି ହେଇଯିବା, ତେବେ ନିଶ୍ଚିନ୍ତ ଭାବରେ ଭଗବାନ ଆମକୁ କୋଳେଇ ନେଇଯିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେହି ଆଜି ମୋର ଛୋଟିଆ ଅନୁଭୂତିଟିକୁ ଶ୍ରବଣ କରିବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଦର୍ଶକ ବନ୍ଧୁ, 3 ବର୍ଷ ତଳର କଥା। ମୋ ଝିଅ ଆଉ ମୁଁ ମିଶି ଆମେ ପ୍ରଦର୍ଶନୀ ଦେଖିବା ପାଇଁ ଯାଇଥିଲୁ। ପ୍ରଦର୍ଶନୀ ଦେଖି ସାରି ଘରକୁ ଫେରୁଥିଲୁ। ରାସ୍ତା କ୍ରସ୍ କରିବାକୁ ପଡୁଥିଲା ଏବଂ ରାସ୍ତା ମଧ୍ୟ ବହୁତ ଜାମ୍ ଥିଲା, କିନ୍ତୁ ଗାଡ଼ି ଗୁଡ଼ାକ ଦୂରରେ ଟିକିଏ ଥିଲା। ଆମେ ଭାବିଲୁ ରୋଡ କ୍ରସ୍ କରିକି ପଳେଇଯିବା। ଆଜ୍ଞା, ଆମେ ରୋଡ କ୍ରସ୍ କରିକି ଯିବା ସମୟରେ ହଠାତ୍ ଅଚାନକ ଆଜ୍ଞା ଗୋଟେ ବହୁତ ସ୍ପିଡରେ ବାଇକ୍ ଆସି ଆମ ମା ଝିଅକୁ ବାଡ଼େଇ ଦେଲା, ଯାହାଫଳରେ ଆମେ ମା ଝିଅ ଫୋପାଡ଼ି ହେଇ ତଳେ ପଡ଼ି ଯାଇଥିଲୁ। ମୋର ସେତିକି ମନେ ଅଛି ଯେ କିଛି ଗୋଟେ ମୋ ମୁଣ୍ଡରେ ବାଡ଼େଇ ହେଇଗଲା। ତାପରେ ଆଜ୍ଞା କ'ଣ ହେଲା ମୋର ବିଲକୁଲ ବି କିଛି ମନେ ନାହିଁ। ତାପରେ ମୋତେ ଲାଗୁଛି ମୁଁ କିଛି ଗୋଟେ ସ୍ୱପ୍ନ ଦେଖୁଛି। ଭଗବାନ ନୃସିଂହ ଦେବଙ୍କର ପିକ୍ଚର ମୋ ଆଖି ସାମ୍ନାରେ ଦେଖାଯାଉଛି ଆଉ ମୁଁ ଭଗବାନଙ୍କୁ ଦେଖିକି ନମସ୍କାର କରିବା ପାଇଁ ଚେଷ୍ଟା କରୁଛି। ଏମିତି କିଛି ମୋତେ ଯେମିତି ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। ହଠାତ୍ ଆଜ୍ଞା ଭଗବାନ ନୃସିଂହ ଦେବ ମୋତେ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ କହୁଛନ୍ତି, "ଶୋଇଛୁ କ'ଣ ପାଇଁ? ଉଠ, ଉଠ ମା, କ'ଣ ପାଇଁ ଶୋଇଛୁ? ଜଲ୍ଦି ଉଠ, ଜଲ୍ଦି ଉଠ।" ମୁଁ ଏତିକି ମାତ୍ର ଆଜ୍ଞା ଶୁଣିପାରିଛି। ତାପରେ ହଠାତ୍ ମୋର ସେନ୍ସ ପଳେଇ ଆସିଛି। ମୁଁ ସବୁଆଡ଼େ ଦେଖୁଛି ଆଜ୍ଞା, ବହୁତ ଲୋକ ସେଠି ଭିଡ଼ ହେଇଯାଇଛନ୍ତି। ପୋଲିସ ମଧ୍ୟ ଆସିକି ଆମ ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ତାପରେ ଯେତେବେଳେ ମୋର ଚେତା ଆସିଯାଇଛି, ସେନ୍ସ ଆସିଛି, ମୁଁ ସବୁଆଡ଼େ ଦେଖୁଛି, ଝିଅ ପାଖରେ ନାହିଁ। ମୁଁ ଭାବିଲି ଝିଅ ଗଲା କୁଆଡ଼େ, କ'ଣ ହେଇଛି? ତାପରେ ମୋ ମୁଣ୍ଡଟା ଭାରି ଭାରି ଲାଗୁଛି। ମୁଁ ଉଠିବାକୁ ଚେଷ୍ଟା କରୁଛି, ଉଠି ମଧ୍ୟ ପାରୁନି। ତାପରେ ପୋଲିସ ମାନେ ପଳେଇ ଆସିଲେ, ମୋତେ ଉଠେଇବାକୁ ଚେଷ୍ଟା କରୁଛନ୍ତି ଆଉ ଉଠେଇଲେ ମଧ୍ୟ। ଉଠେଇକି ମୋତେ ଛିଡ଼ା କରେଇଲେ। ତାପରେ ମୁଁ କହୁଛି, ମୋ ଝିଅ କୁଆଡ଼େ ଗଲା? ମୁଁ ଦେଖିଲା ବେଳକୁ ଆଜ୍ଞା ବହୁତ ଦୂରରେ ଯାଇ ଝିଅ ଫୋପାଡ଼ି ହେଇକି ପଡ଼ିଛି। ତାପରେ ସେଇଠୁ ମୁଁ ଘୋଷାଡ଼ି ଘୋଷାଡ଼ି ହେଇକି ଝିଅ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି। ସେଇଠୁ ପୋଲିସ ମାନେ କହିଲେ, "କିଛି ହେବନି ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି, କିଛି ବି ହେଇନି, ଆପଣ ଡରନ୍ତୁନି।" ସେଇଠୁ ପୋଲିସ ମାନେ ମୋ ହାତକୁ ଧରି ମୁଁ ସେମିତି ଛୋଟେଇ ଛୋଟେଇ ଝିଅ ପାଖକୁ ଗଲି। ଖାଲି ଗୋଡ଼ରେ ଯାହା ମାଡ଼ ହେଇଯାଇଥିଲା। ଝିଅକୁ ବି ଦେଖିଲି, ଝିଅ ବି ସେମିତି ପଡ଼ିଛି। ତାପରେ ପୋଲିସ ବାଲା ତାକୁ ଉଠେଇବାକୁ ଚେଷ୍ଟା କରିଛନ୍ତି। ତାର ଆଜ୍ଞା ସେନ୍ସ ଥିଲା, କିନ୍ତୁ ମୋର ସେନ୍ସ ନଥିଲା। ତାପରେ ଝିଅ ଉଠିଲା। ଝିଅର ମଧ୍ୟ ସେମିତି ଆଣ୍ଠୁରୁ ତଳକୁ ମାଡ଼ ହେଇଯାଇଥିଲା ଆଉ ମୋର ମଧ୍ୟ ସେଇ ଆଣ୍ଠୁରୁ ତଳକୁ ମାଡ଼ ହେଇଯାଇଥିଲା। ମୁଁ ତା ଉପରେ ପଡ଼ି ଯାଇଥିଲି, କିନ୍ତୁ ମୋତେ ଜଣା ନଥିଲା। ଆଜ୍ଞା, ଭଗବାନ ନୃସିଂହ ଦେବ ସେଦିନ ଆମକୁ ମା ଝିଅକୁ ବଞ୍ଚେଇ ଦେଇଥିଲେ। ସ୍ୱୟଂ ଜଗନ୍ନାଥଙ୍କର କୃପା ଆଜ୍ଞା। ସେଇଦିନ ଆମେ ବହୁତ ବଡ଼ ବିପଦରୁ ବଞ୍ଚି ଯାଇଥିଲୁ, ଯେଉଁ ଜାଗାରେ କି ଆମେ ବଞ୍ଚିବା କଥା ନୁହଁ। ସେ ବାଇକ୍ ଏତେ ଜୋରରେ ଆସିକି ମୋ ମୁଣ୍ଡରେ ବାଡ଼େଇଛି, ମୋର ସେତିକି ଆଜ୍ଞା ମନେ ଥିଲା। କିନ୍ତୁ ଆଜ୍ଞା ଭଗବାନଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ ଆମର କୌଣସି ମଧ୍ୟ କ୍ଷତି ହେଇନଥିଲା। ଖାଲି ଯାହା ଦି ଜଣଙ୍କର ଗୋଡ଼ ମାଡ଼ ହେଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ଆଉ କୌଣସି କିଛି ମଧ୍ୟ ହେଇନି ଆଜ୍ଞା।
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ମୁଁ ଯେତେବେଳେ ଘରୁ ବାହାରିକି ଯାଏ, ସବୁବେଳେ ଭଗବାନ ନୃସିଂହ ଦେବଙ୍କର ନାମକୁ ସ୍ମରଣ କରିକି ଯାଏ ଆଜ୍ଞା। ଆପଣମାନେ ମଧ୍ୟ ସବୁବେଳେ ଭଗବାନ ନୃସିଂହ ଦେବକୁ ଯେତେବେଳେ ଘରୁ ବାହାରିକି ଯିବେ, ସେତେବେଳେ ଭଗବାନଙ୍କର ନାମକୁ ନେଇକି ଯାଆନ୍ତୁ। ସଦା ଜୟ କରିବେ। ସମସ୍ତ ବିପଦରୁ ଆପଣଙ୍କୁ ଭଗବାନ ନୃସିଂହ ଠାକୁର ସ୍ୱୟଂ ଜଗନ୍ନାଥ ରକ୍ଷା କରିବେ ଆଜ୍ଞା। ସେହି ଦିନର କଥା ମୁଁ ଜୀବନ ସାରା କେବେ ମଧ୍ୟ ଭୁଲି ପାରିବି ନାହିଁ। ଭଗବାନ ନୃସିଂହ ଦେବ ବିପଦ ସମୟରେ ଭକ୍ତକୁ ଏମିତି ରକ୍ଷା କରିଥାନ୍ତି ଆଜ୍ଞା। ଯେଉଁମାନେ ଭଗବାନଙ୍କ ପାଖରେ ସରେଣ୍ଡର ହେଇଥାନ୍ତି, ଭଗବାନଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଶରଣାଗତି ହେଇଥାନ୍ତି, ଭଗବାନ ନିଶ୍ଚିତ ଭାବରେ ବିପଦରୁ ସେମାନଙ୍କୁ ରକ୍ଷା କରିଥାନ୍ତି ଆଉ ସେମାନଙ୍କର ପାଖେ ପାଖେ ରହିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଟା କାହାଣୀ ଭଳିଆ ଲାଗୁଥିବ, କିନ୍ତୁ କଥାଟା ନିରାଟ ସତ୍ୟ ଘଟଣା। ଏହା 3 ବର୍ଷ ତଳେ ମୋର ଏହି ଘଟଣାଟି ଘଟି ଯାଇଥିଲା। ବହୁତ ବଡ଼ ଦୁର୍ଘଟଣାଟିଏ ଘଟି ଯାଇଥିଲା ଆଜ୍ଞା। ମୁଁ ଭଗବାନ ନୃସିଂହ ଦେବଙ୍କର କବଚ ମଧ୍ୟ ଆଜ୍ଞା ଗଳାରେ ଧାରଣ କରିଛି। ତାଙ୍କୁ ବିଶ୍ୱାସ ସବୁବେଳେ ରଖିଛି ଆଉ ଯେଉଁଆଡ଼େ ଗଲେ ମଧ୍ୟ ତାଙ୍କ ନାମକୁ ସ୍ମରଣ କରୁଛି। ସେହିଦିନ ଆଜ୍ଞା ମୁଁ ଭଗବାନ ନୃସିଂହ ଦେବଙ୍କର ରୂପକୁ ଦର୍ଶନ କରିପାରିଥିଲି ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଇଥିଲି କି ଏତେ ଜୋରରେ ବାଇକ୍ଟା ଆସିକି ଆମକୁ ପିଟିଲା, ତଥାପି ମଧ୍ୟ ଆମର କିଛି ମଧ୍ୟ ହେଇନାହିଁ ଆଜ୍ଞା। ସେଠି ବଞ୍ଚିବାର କଥା ନୁହଁ। ଯେତେ ଜୋରରେ ଆସି ସେ ବାଇକ୍ଟା ଆମକୁ ବାଡ଼େଇଥିଲା, ଆମେ ସେଠି ସ୍ପଟ୍ ଡେଥ୍ ହେଇଯିବା କଥା। କିନ୍ତୁ ଭଗବାନ ନୃସିଂହ ଦେବଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର କୌଣସି କ୍ଷତି ମଧ୍ୟ ହେଇନାହିଁ ଆଜ୍ଞା। ଆମେ 10-15 ଦିନ ପର୍ଯ୍ୟନ୍ତ ଟିକେ କଷ୍ଟ ହେଲା ଚାଲିବା ପାଇଁ, ତାପରେ ଆମେ ପୂର୍ଣ୍ଣ ମାତ୍ରାରେ ସୁସ୍ଥ ହେଇଯାଇଥିଲୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭଗବାନ ନୃସିଂହ ଦେବଙ୍କର ଏହି ମନ୍ତ୍ରକୁ ଆମେ ସଦା ସର୍ବଦା ଗାନ କରିବା। ଯେତେବେଳେ ଆମେ ଘରୁ ବାହାରିକି ଯିବା, ବିପଦ ସମୟରେ ପଡ଼ିଥିଲା ବେଳେ ମଧ୍ୟ ଏହି ମନ୍ତ୍ରକୁ ଉଚ୍ଚାରଣ କଲେ ସବୁବେଳେ ସମସ୍ତ ବିପଦରୁ ଭଗବାନ ନୃସିଂହ ଦେବ ଆମକୁ ରକ୍ଷା କରିଥାନ୍ତି। ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ନୃସିଂହ ଦେବ କି ଜୟ! ଜୟ ନୃସିଂହ ଭଗବାନ କି ଜୟ! ଜୟ ନୃସିଂହ ଭଗବାନ କି ଜୟ! ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବଡ଼ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତେବେ ମୁଁ ଆପଣମାନଙ୍କ ପାଇଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସିବି ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆହୁରି ଆଗକୁ ଯେମିତି ବଢ଼ିପାରିବି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ଆହୁରି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ନୃସିଂହ ଭଗବାନ ଆପଣମାନଙ୍କର ଡର, ଭୟ, ମୃତ୍ୟୁ ସବୁକିଛି ଦୂର କରିଦିଅନ୍ତୁ, ଏତିକି ନୃସିଂହ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୃସିଂହ ଭଗବାନ କି ଜୟ।